ହସୁଛି ଆଉ ସେ ପୋଲିସ ଆଉ।
ଏବେ କଣ ଚାହୁଁଛନ୍ତି ମା? ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ଯୋଉ ପୋଲିସ ମତେ ଆଣିକି ଆଇଲା, ସେ କୁଆଡେ ବାହା ହେଇନି, ତାକୁ ଟିକେ ମୋ ସାମ୍ନାକୁ ଆଇଲା, ଦେଖିବ ସେ ବାହା ହେଇଛି କି ନ ହେଇଛି। ସେ କହିଲା ମୁଁ ବାହା ହେଇନି।
ମା, କଥା ହଉଛି ଯୋଉ ପୁଅଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି ଯେ ଦୁଇ ଜଣ ଯୁବତୀଙ୍କୁ ସେ ଅସଦାଚରଣ କଲେ, ମା ହିସାବରେ ଆପଣ କେମିତି ତାକୁ ଗ୍ରହଣ କରୁଛନ୍ତି?
ନା, ମୋ ପୁଅ ନା, ମୋ ପୁଅ ବା ଜିମ୍ ସେଣ୍ଟର, ଜିମ୍ ମାଷ୍ଟର, ସିଏ କଣ ଖାଇବ ମଦ?
ଅବସ୍ଥାରେ।
ସିଏ ନିଶା ଖାଇବ?
ଯୋଉ ଭିଡିଓରେ ଯେମିତି ଛଟପଟ ହଉଛନ୍ତି, କଣ ଲାଗୁଛି? ତାଙ୍କୁ ବାଡେଇଛନ୍ତି ସେଇଭଳି କିଛି?
ମୁଁ ଭିଡିଓରେ ମୁଁ କଣ ଦେଖିବି? ମୁଁ ଗୋଟେ ମାଟି ତାର, ମତେ କେମିତି ପଚାରୁଛ? ମୁଁ ଗୋଟେ ମାଟି, ମୁଁ କେମିତି ଦେଖିପାରିବି?
ଦେଖିବା ଯୋଗ୍ୟ
କେମିତି ମୁଁ ଦେଖିବି କେମିତି? ମୁଁ ଟିକେ ଶୁଣିଦେଲା ଖୁଣୁ ମୋ ଦେହ କଣ ହେଇଯାଉଛି, ମୁଁ ଦେଖିବି କେମିତି?
ଏବେ ବି ପୁଅର ସେ ସ୍ୱର ମନେ ପଡୁଛି ଯେ ଭିଡିଓରେ ଯେଭଳି ଭାବରେ ଆତୁର ଭାବେ କାନ୍ଦୁ?
ମୁଁ ଶୁଣିନି ଜମା, ମୁଁ ଟିକେ କିଛି ଶୁଣିବାକୁ ଚାହୁଁନି, କାହିଁକି ନା ମୁଁ ଖାଲି ସବଳ ହେଇକି ଆସିଛି, ମୋ ପୁଅ ପାଇଁ ଯୁଦ୍ଧ କରୁଛି, ଆଉ ନହେଲେ ମୋର କିଛି ନ୍ୟାୟ ଦରକାର ଟିକେ ବୋଲି। ମୋର ସବଳ ନାହିଁ, ମୁଁ ପାଦେ ଚାଲି ପାରୁନି। ଆରେ ନାହିଁ।
ଛୋଟିଆ ଘଟଣାକୁ ନେଇକି ଏମିତି ବାଡେଇବେ କେତେ ଦୂର ଠିକ?
ସେ ଛୋଟିଆ ଘଟଣାକୁ ଧରିକି ସେ ତ ଧକ୍କା କରିଛନ୍ତି, ଆଇଛନ୍ତି, ମାରିଛନ୍ତି ଆଉ ମୋ ପୁଅକୁ। ଆଉ କିଛି ସେଥିରେ କିଛି କଥା ନାହିଁ, ଇଏ ଯୋଉମାନେ ମାରିଛନ୍ତି।
କାହା ସହିତ କିଏ ପ୍ରେମିକା ଥିଲା କି? କାହାକୁ ପୁଅ ଖୋଜୁଥିଲେ କି? ସେମିତି କିଛି ଭାବୁଥିଲେ?
ନା।
ସେମିତି
ନା।
ସେ ଝିଅ କହିବା କଥା, ସେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଆକ୍ରମଣ କରିଥିଲେ ଆପଣଙ୍କ ପୁଅ, ମାନେ ଉଠେଇ ନେବେ ବୋଲି କହୁଥିଲେ, ଘରକୁ ନେଇଯିବେ ବୋଲିକା।
ଉଠେଇ ନେବେ ବୋଲି।
ପୁଅ କାହିଁକି? ପୁଅ କଣ ଚିହ୍ନିଥିଲେ ସେ ଯୁବତୀଙ୍କୁ? ପୁଅ ଚିହ୍ନି
ବାପା ମା
ଗୋଡ ହାତ ଖଣ୍ଡିଆ ବି ହେଇଛି ଝିଅ।
ଚେତା ପଡିଗଲାଣି। ଇଏ କର, ଛାଡ।
ଶୁଣ, ସେ ଝିଅ ବଞ୍ଚିବା ପାଇଁ କି ମୁଁ ନ୍ୟାୟ ପାଇଁ ଆଇଛି କହିବାକୁ।
ନ୍ୟାୟ ମିଳିଲାନି କିଛି ହେଲାନି। ଯଦି ମାଡ଼ ହଉଛି।
ମୁଁ କହିବାକୁ ଆସିଛି, କହିବାକୁ ଆସିଛି, ମୋ
ଚାଲିଗଲା ତ ଆଉ କଣ କଲେ? କଣ
ସେ ତ ବଞ୍ଚିକି ଅଛି, କେତେ ମିଛ କହିବ ବଞ୍ଚିବା ପାଇଁ କି?
କେତେ ମିଛ?
ଝିଅ କଣ?
ସେ ଝିଅ ମିଛ କହୁଛି।
ସେ ଝିଅ କେତେ ମିଛ କହିବ? ସେ ତାଙ୍କର କେତେ ସେ ତାଙ୍କ ମୁଁ ଆଉ ଅଛି ଟି? ଆଉ ମୁଁ ଯଦି ମୁଁ ମଲାଣି, ମୋ ପୁଅ ମଲା, ଆମେ ବି ଦି ଜଣ ମଲାଣୁ। ଆମ ପାଇଁ ନ୍ୟାୟ ପୁଲିସ ବାଲା ତ ଦେଖୁଛ ଏଇ ନ୍ୟାୟ ଦେଲେ। ତମ ମାନଙ୍କ ପାଖେ କାନିପାତି ଭିକ ମାଗୁଛି, ତମ ପାଦ ତଳେ ମୋର ଏତିକି ଅଳି, ମତେ ନ୍ୟାୟ ସତରେ ଦବ।
କଣ ନ୍ୟାୟ ଚାହୁଁଛନ୍ତି ମା? ପୁଅ ତ ଚାଲିଗଲା, ଏବେ କଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ଯୋଉମାନେ ତାକୁ ଆକ୍ରମଣ କରିଛନ୍ତି ସମସ୍ତେ ଫାଶୀ ପାଆନ୍ତୁ, ଏ ଆଖି ଦେଖୁ।
ଯୋଉମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ଓକେ, ନିହାତି ଭାବରେ
5 ଜଣ ଗିରଫ ହୋଇଛନ୍ତି, 5 ଜଣ ଗିରଫ।
ସେ ଝିଅ ଦିଟାକୁ ମୁଁ କାଲିଠୁ ଆପତ୍ତି ଅଭିଯୋଗ କରିଦେଇକି ଗଲି, କାଲିଠୁ ମୁଁ ଆପତ୍ତି କରିଛି ଯାଇଛି, ସେ ଝିଅ ଦିଟା ଥାନାକୁ ଆସିବେ, ଇଏ ପୋଲିସ ବାଲା ମତେ ନ୍ୟାୟ ଦଉଛନ୍ତି। ଝିଅ ଦିଟା କାଲିଠୁ ଆଜି ଯାକେ ଥାନାକୁ ଆଣି ପାଇଲେନି, କାଲିଠୁ ଆଜି ଯାକେ ଥାନାକୁ ଆଣି ପାଇଲେନି। ନା।
ପୁଲିସ ଥାଇକି ମାଡ଼ ହଉଛି, ଆଉ କଣ ପୁଲିସ?
ପରିସ୍ଥିତିରେ ଆଉ ଗୋଟେ କଥା ହଉଛି, ସେ ଝିଅମାନେ କହୁଛନ୍ତି ତାକୁ ଲୋକମାନେ ବାଡେଇ ଦେଇଛନ୍ତି, ଭଲ ହେଇଛି, ବଞ୍ଚିଥିଲା ଆହୁରି କେତେ କଣ କରିଥାନ୍ତା। ଗୋଟେ ମା ଏଇ ଜିନିଷ
ନା।
ବାଡେଇ ଦେଇଛନ୍ତି, ମାରିଦେଲେ, କେତେ ମାରିଦବା?
କେମିତି ଗୋଟେ ଝିଅଟେ କହିପାରୁଛି?
କେମିତି କହିପାରୁଛି ସେ ଝିଅ? କଣ ପାଇଁ କହିପାରୁଛି? ଗୋଡଟେ ହାତଟେ ହାଣି ଦେଇଥାନ୍ତା, ସଂସାର ବସାଇ ଦେଲା ସେ ଝିଅ, ମାରି ଦେଇଥାନ୍ତା।
ସେ ଦେଖିବା ପାଇଁ କାହିଁ ଆଣୁନାହାନ୍ତି?
ଗୋଡ ହାଣି ଦେଇଥାନ୍ତା।
ସେ ଝିଅକୁ ମୁଁ ଟିକେ
ସବୁ ନାଚ ପାଇକିରି ଅଛନ୍ତି।
କହୁଛନ୍ତି ଆମକୁ ଆକ୍ରମଣ କରିଥିଲେ, ମୋ ମୁଣ୍ଡକୁ ମାରିଥିଲେ।
ଆକ୍ରମଣ ଏମିତି ରେପ କରିଦେଲା, ହଜାର ହଜାର ଲୋକ ଅଛନ୍ତି, ରେପ କରିଦେଲା। ଦିଟା, ଗୋଟାଏ ପୁଅ ଦିଟା ଟୋକିକି ଗାଣ୍ଡି ମାରିଦେଲା।
ମମତା ଏଠି ନା।
କହୁଛନ୍ତି ମୋ ଆମକୁ ଜୋତା।
ମୋ ଭଉଣୀ ଛାଡ, ମୋ ଭଉଣୀ, ମୋ ଏ ଅବସ୍ଥା ଗଲା, ଛାଡ, ଚାଲ।
ଗାଡି ଛାଡ, ଉଠ ଉଠ, ଯାଅ ଯାଅ ଯାଅ।
ଆଉ କଣ ମିଳିବ?
ଆଉ କଣ?
କୋଉ ନ୍ୟାୟ ମିଳିଲା?
ତମକୁ ଏତିକି ଅନୁରୋଧ କରୁଛି, ତମ ପାଦ ପଦ୍ମ ତଳେ ମୁଁ କାନି ପାତି ଭିକ୍ଷା ମାଗୁଛି, ଏଇ ମିଡିଆ ବାଲା ଯଦି ମତେ ନ୍ୟାୟ ଦବ ଦବ, ଏ ପୋଲିସ ମତେ କେହି ନ୍ୟାୟ ଦେବେନି।
କାଲି ପୋଲିସ ଉପରେ ଭରସା କରିକି ଆସିଥିଲେ ଆପଣ?
କାଲି ଆଇଥିଲି ଆଜ୍ଞା, ଆଜି ଆଇଛି, କାଲି ଆଇଥିଲି, କିଛି ନାହିଁ। ହଁ, କହିଦଉଛନ୍ତି, ଛାଡ଼ି ଦଉଛନ୍ତି, କିଛି ନାହିଁ, କିଛି ନ୍ୟାୟ ନାହିଁ, କିଛି ନାହିଁ। ତମ ପାଦ ପଦ୍ମ ତଳେ ମୁଁ ମାଗୁଛି ଭିକ, ମୋ ପୁଅ ପାଇଁ ଟିକେ ଦିଅ ନ୍ୟାୟ। ମିଡିଆ ବାଲା ପୁଅ, ଟିକେ ମୋ ପୁଅ ପାଇଁ ଦିଅ।
ହଉ ଛାଡ।
ମିଡିଆ ବାଲା ପୁଅ, ତମ ପାଦ ପଦ୍ମ ତଳେ ମୁଁ ଏତିକି ମୁଁ କାନି ପତେଇ ଭିକ ମାଗୁଛି, ଦିଅ। ପୋଲିସ ବାଲା କେହି ଦଉନାହାନ୍ତି, ପୋଲିସରେ ମୁଁ କିଛି ପାଉନି।
ଝିଅ କହୁଛି ଯେ ସେ ଗାଁ ଲୋକମାନେ ନଥିଲେ ଆଜି ଆମେ ଏଠି ନଥାନ୍ତୁ।
ସବୁ ମିଛ କଥା, ତମେ ନିଜ ନିଜ ଭାବ, ସବୁ
ଆଉ ତ ମରିଗଲା, ଆଉ କଣ ଅଛି?
ସବୁ।
ଆଉ କିଛି ନାହିଁ ସଂସାର, ସେ ତ ମରିଯିବେ, ସଂସାର ତ ବାସିଗଲା, ଆଉ କଣ ଅଛି?